କେତେବେଳେ ଜଙ୍ଗଲୀ ହାତୀ ପାଇଁ ଫସଲ ନଷ୍ଟ ହେଉଛି ତ କେତେବେଳେ ଜୀବଜନ୍ତୁଙ୍କ ପାଇଁ। ଆମେ ଯେଉଁ ଘଟଣାଟି ଆଜି ଦେଖେଇବୁ, ଅନୁଗୁଳ ଜିଲ୍ଲାର ବନ୍ତଳା ରେଞ୍ଜ ବେଡ଼ା ଶାସନ ପଞ୍ଚାୟତ ଚଟିଆଗଜି ଗ୍ରାମରେ ଯେଉଁ ଚାଷ ଜମି ରହିଛି, ଧାନ ଯେଉଁ ସମୟରେ ଅମଳ ହେବା କଥା ସେହି ସମୟରେ ଯେତେବେଳେ ଜଙ୍ଗଲୀ ଜନ୍ତୁମାନେ ଆସି ଫସଲକୁ ନଷ୍ଟ କରିଥାନ୍ତି, ଚାଷୀ ମୁଣ୍ଡରେ ଯେଉଁଭଳି ଭାବରେ ଚଡ଼କ ପଡ଼ିଥାଏ ତାହା ଏକ ଲଗ୍ନ ଚିତ୍ର। ଇଏ ହେଉଛି କେଉଁଭଳି ଭାବରେ ବିଲରେ ଯେତେବେଳେ ଧାନ ଅମଳ ହେଉଛି ସେହି ସମୟରେ ଜଙ୍ଗଲୀ ଜନ୍ତୁମାନେ ଆସି ଚାଷ ଜମିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍ତି। ଏଠାରେ ଏକର ଏକର ଧାନ ଚାଷ ଏବେ ପୁରା ନଷ୍ଟ ହୋଇଯାଇଛି। କେଉଁଭଳି ଭାବରେ ଧାନ ଅମଳ ହେବା ସମୟରେ ଜଙ୍ଗଲୀ ଜନ୍ତୁମାନେ ଆସୁଛନ୍ତି, ଫସଲକୁ ନଷ୍ଟ କରୁଛନ୍ତି। କେଉଁଭଳି ଭାବରେ ଏ ଚାଷ ଯେଉଁ ଚାଷୀ ଜଣକ କରିଛନ୍ତି ବା ଚାଷୀମାନେ ଯେଉଁ କରିଛନ୍ତି, ତାଙ୍କ ଟିକେ ଆଲୋଚନା କରିବା, ତାଙ୍କ ସହ ଟିକେ ଆଲୋଚନା କରିବା କେଉଁଭଳି ଭାବରେ ଏ ଜଙ୍ଗଲୀ ଜନ୍ତୁ ଆସୁଛନ୍ତି, ନଷ୍ଟ କରୁଛନ୍ତି ଏବଂ ଏଥିପାଇଁ କ'ଣ ସେ ଦାବି କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣଙ୍କ ଚାଷ ଜମି ଆସୁଛନ୍ତି, ଜଙ୍ଗଲୀ ଜନ୍ତୁମାନେ ଆସୁଛନ୍ତି, ନଷ୍ଟ କରିଦେଉଛନ୍ତି, ଆପଣ କ'ଣ କହିବେ ବିଷୟରେ?
କ'ଣ କରିବା ଆଜ୍ଞା, ଆମର ତ ଏଟା ଏକର ଏକର ଜାଗାରେ ବାରହା ଆସିକିନି, ହାତୀ ଆସିକିନି କୁଦିଦେଲେ, ତାପରେ ବାରହା ଏବେ ଆସିକିନି ସବୁ ପାଚଲା ଧାନ ନଷ୍ଟ କରିଦେଉଛନ୍ତି। ବହୁତ କ୍ଷତିପୂରଣ ହେଉଛି ଗଭର୍ଣ୍ଣମେଣ୍ଟକୁ। ଆମେ ଇଏ କରିବୁ, ଆମର ଯେମିତି କ୍ଷତିପୂରଣ ମିଳିବ ଆଉ।
ନିହାତି ଭାବରେ ଯାହା ଜଣେ ଚାଷୀ କହୁଛନ୍ତି ଯେ ଯେତେବେଳେ ବି ଧାନ ଚାଷ ହେଉଛି ସେହି ସମୟରେ କେବଳ ଜଙ୍ଗଲୀ ଜନ୍ତୁମାନେ ଆସୁଛନ୍ତି, ଫସଲକୁ ନଷ୍ଟ କରୁଛନ୍ତି ଏବଂ କ୍ଷତିପୂରଣ ପାଇଁ ବି ମଧ୍ୟ ଦାବି କରୁଛନ୍ତି। ଆଜ୍ଞା, କେବଳ ଧାନ ଚାଷକୁ ଜଙ୍ଗଲୀ ଜନ୍ତୁମାନେ ନଷ୍ଟ କରୁଛନ୍ତି ନା ଅନ୍ୟ କିଛି ଫସଲକୁ ବି?
ଆମେ ତ ଗତ 2 ବର୍ଷ ହେଲା ବାଦାମ, ହରଡ଼, ମୁଗ, ବିରି ଏସବୁ କିଛି ପାଉନୁ। ବାରହା ଯୋଗୁଁ ଫସଲ ନଷ୍ଟ କରୁଛି। ହାତୀ ବି ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ହରଡ଼ ବି ଦଉଥିଲେ, ହଳଦୀ ବି ଦଉଥିଲେ ଚାଷ କରିବାକୁ। ସେସବୁ ବାରହା ଖାଇଗଲେ, ହାତୀ ସବୁ ନଷ୍ଟ କରିଦେଲେ ବୋଲି ଆଉ କରି ହେଉନି। ଦ୍ୱିତୀୟତଃ ଏଇ ଯେଉଁ ଧାନ ଫସଲ ଉପରେ ଭରସା କଲୁ ଆମେ ଚାଷୀ ଲୋକ। ଆମ ଗାଁର 20-25 ଏକର ଧାନ ଚାଷ କରିଛୁ। ହେଲେ ଏଇ ଯେଉଁ ବାରହା ଉତ୍ପାତ କରୁଛନ୍ତି, ଆମେ ସରକାରଙ୍କର ଯେଉଁ ସହାୟତା ଆଣିଛୁ କିପରି ସୁଝିବୁ ବି ବଡ଼ ଚିନ୍ତା ଆମର ବି ପଡ଼ିଲାଣି।
କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଯେ ୟାର କିଛି ପଦକ୍ଷେପ, ଜଙ୍ଗଲ ଜନ୍ତୁ ଯଦି ତାର କିଛି ତାର ପ୍ରତିକାର କରିକି ଯଦି ଆମକୁ ସୁରକ୍ଷା ଦିଅନ୍ତେ, ଆମେ ଚାଷ କରି ଆଗକୁ ଉନ୍ନତି କରିପାରିବୁ। ସେତିକି ଆମେ।
ଯେତେବେଳେ ଆପଣ ଦେଖୁଛନ୍ତି ଫସଲ ଆସି ଜନ୍ତୁମାନେ ନଷ୍ଟ କରୁଛନ୍ତି, ତାଙ୍କୁ ଆପଣମାନେ ଘୋଡ଼ଉଛନ୍ତି, ବନ ବିଭାଗକୁ କିଛି ଖବର ଦେଉଛନ୍ତି କି ନା?
ଖବର ଦେଲେ ସେ କହୁଛନ୍ତି ଆମେ କ'ଣ କରିବୁ, ଆମେ ତ ରାତିରେ ହାତୀ ଘୋଡ଼େଇବୁ ନା ବାରହା ଘୋଡ଼େଇବୁ, କ'ଣ କରିବୁ। ଦ୍ୱିତୀୟତଃ ଏ ଯେଉଁ ଆମର ହାତୀ ଫାତି ଯେ ଯେଉଁ ଷଣ୍ଢ ଆସିକି ଖାଉଛନ୍ତି, ବାରହା ଖାଉଛନ୍ତି, କାହାକୁ କହିଲେ ଆମେ କାହାକୁ ଜଗିବୁ? ସେ କହୁଛନ୍ତି ତମେ ଦରଖାସ୍ତ ଦିଅ, ଆମେ ଅନଲାଇନ୍ କି ଗଲେ କହୁଛନ୍ତି ବାରହା ଖାଇଲେ ଆମେ କିଛି ତମର ପ୍ରତିକାର କରିପାରିବୁନି କି କିଛି ଗଭର୍ଣ୍ଣମେଣ୍ଟ ଆମର ଇଏ ନାହିଁ, ପ୍ରୁଫ୍ ନାହିଁ, ବାରହା ପଇଲେ କିଛି କ୍ଷତିକାରକ ଆମେ ଦେବୁ ବୋଲି। କେବଳ ହାତୀ ଅନଲି ବ୍ୟତୀତ ଆଉ କୌଣସି ଜନ୍ତୁ ଖାଇଲେ ଦେବୁନି ବୋଲି କହୁଛନ୍ତି। ଆମେ ଯେଉଁ କରଜ ବାରଜ ସୁନା ଗହଣା ବନ୍ଧା ପକେଇକି ଯେଉଁ ସବୁ କରିଛୁ, ତାର କେମିତି କ୍ଷୟକ୍ଷତି, କେମିତି ଆମେ କ'ଣ ଉପକାର ହବୁ, ସେଇଟା ଆମକୁ କିଛି ଦେଖାଯାଉନି ବର୍ତ୍ତମାନ।
ନିହାତି ଭାବରେ ଯାହା ଜଣେ ଚାଷୀ କହୁଛନ୍ତି ଯେ କେବଳ ଧାନ ଚାଷ ନୁହେଁ, ଏଠାରେ ଗହମ ହୋଇଥାଏ, ହରଡ଼ ହେଇଥାଏ, ବାଦାମ ହୋଇଥାଏ। କ୍ଷମା କରିବେ, ଗହମ କଥା ମୁଁ କହିଦେଇଛି, କାରଣ ଏଠାରେ ଚାଷ ଜମିରେ ଯେଉଁଭଳି ଭାବରେ ଚାଷ କରାଯାଇଥାଏ, ସେହି ସମୟରେ ଯେତେବେଳେ ଜଙ୍ଗଲୀ ଜନ୍ତୁମାନେ ଆସି ନଷ୍ଟ କରିଥାନ୍ତି, ସେହି ସମୟରେ କେଉଁଭଳି ଭାବରେ ଚାଷୀଙ୍କ ସମସ୍ୟା ରହିଥାଏ। ଯେତେବେଳେ ଚାଷୀ ଜଣେ କରଜ ଆଣି ଫସଲ ଅମଳ କରିବା ପାଇଁ ଅପେକ୍ଷା କରିଥାଏ, ଅମଳ ହେଲା ପରେ ଫସଲକୁ ବିକ୍ରି ହେବ ବା ଚାଷ ଯାହା ସେ ପାଇଥିବେ ଅମଳରୁ ତାକୁ ବିକିଲେ ସେ କରଜକୁ ଶୁଝିବେ। କିନ୍ତୁ ଏଠେ ଠିକ୍ ଓଲଟା ରହୁଛି ଯେ ଯେତେବେଳେ ଅମଳ ହେଉଛି ସେହି ସମୟରେ ଆସୁଛନ୍ତି ଜଙ୍ଗଲୀ ଜନ୍ତୁମାନେ, ଫସଲକୁ ନଷ୍ଟ କରିଦେଉଛନ୍ତି। ବିଭିନ୍ନ ସମୟରେ ବି ମଧ୍ୟ ଦାବି ହେଉଛି ଯେ ଆମକୁ କ୍ଷତିପୂରଣ ଦିଆଯାଉ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।